ଖୋର୍ଦ୍ଧା ଶିଳ୍ପାଞ୍ଚଳରେ ଗଢ଼ି ଉଠିଥିବା ବିଭିନ୍ନ ଫ୍ୟାକ୍ଟ୍ରି ମଧ୍ୟରୁ ଇଉନାଇଟେଡ଼ ଵେବରେଜ କମ୍ପାନୀ ଅନ୍ୟତମ। ସେଠାରେ କିଛି ନା କିଛି ପ୍ରାୟ ସମୟରେ ଦେଖିବାକୁ ମିଳିଥାଏ। କେତେବେଳେ ଶ୍ରମିକ ଅଶାନ୍ତି ତ କେତେବେଳେ ମଦ ଡିପୋରୁ ବାହାରୁଥିବା ନାଳ ନର୍ଦ୍ଦମା ମଇଳା ପାଣି ବିଚ୍ ରାସ୍ତାରେ ପ୍ରବାହିତ ହୋଇ ପରିବେଶକୁ କଳୁଷିତ କରି ରଖିବା ଯୋଗୁଁ ସେହି ରାସ୍ତାରେ ଯିବା ଆସିବା ସମ୍ଭବ ହୁଏ ନାହିଁ। ଏ ଘଟଣାକୁ କେନ୍ଦ୍ର କରି ଅନେକ ଥର ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କିଛି ସୁଫଳ ମିଳିପାରୁନଥିଲା। ମହିଳା ଓ ପୁରୁଷ ଶ୍ରମିକମାନେ ସବୁ କଷ୍ଟ ସହି ପେଟ ପାଟଣା ପାଇଁ ଦୈନିକ ଉକ୍ତ ମଦ କମ୍ପାନୀରେ କାମ କରି ଆସୁଥିବା ବେଳେ ସରକାର ଶ୍ରମିକମାନଙ୍କ ହିତ ଦୃଷ୍ଟିରୁ ସର୍ବନିମ୍ନ 450 ଟଙ୍କା ଏବଂ କୁଶଳୀ ଓ ଅର୍ଦ୍ଧକୁଶଳୀ ଏହିପରି ସବୁ ବିଭାଗ ପାଇଁ 100ରୁ ଉର୍ଦ୍ଧ୍ୱ ଟଙ୍କା ବଢ଼ାଇଥିବା ବେଳେ ସରକାରଙ୍କ ଏହି ନିର୍ଦ୍ଦେଶକୁ ଉକ୍ତ ମଦ କମ୍ପାନୀ ହେୟଜ୍ଞାନ କରୁଥିବାରୁ ଶ୍ରମିକମାନେ 15 ଦିନ ପୂର୍ବରୁ କମ୍ପାନୀକୁ ଚେତାଇ ଦେଇଥିଲେ, ଆମର ହକ୍ ଆମକୁ ନ ମିଳିଲେ 20 ତାରିଖରୁ ଶାନ୍ତିପୂର୍ଣ୍ଣ ଭାବେ ଗେଟ୍ ସାମ୍ନାରେ ଧାରଣା ଦେବୁ। ତେବେ ଆଜିଠାରୁ ଏହି ଧାରଣା ଚାଲୁ ରହିଥିବା ବେଳେ କମ୍ପାନୀ କର୍ତ୍ତୃପକ୍ଷ, ଶ୍ରମ ବିଭାଗ, ଜିଲ୍ଲା ପ୍ରଶାସନ, ଏପରିକି ଠିକା ସଂସ୍ଥା କେହି ବି ଆଗଭର ହୋଇ ଆସିନଥିଲେ। ତେବେ ଏନେଇ ଆମ ସମ୍ବାଦଦାତା କମ୍ପାନୀ କର୍ତ୍ତୃପକ୍ଷଙ୍କ ମତାମତ ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ତାକୁ ଭ୍ରୂକ୍ଷେପ କରିନଥିଲେ। ଶ୍ରମିକମାନଙ୍କ ଗୋଟିଏ ଜିଦ୍, ସରକାର ବଢ଼ାଇଥିବା ପାରିଶ୍ରମିକ ନ ଦେବା ପର୍ଯ୍ୟନ୍ତ ଆମେ ଏଠାରୁ ହଟିବୁ ନାହିଁ। ଖୋର୍ଦ୍ଧାରୁ ଶେଖ ଜାଫରଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।